ହିରାକୁଦ ଗେଟ୍ ଖୋଲିବା ପରେ ମାଡ଼ି ଆସୁଥିଲା ପ୍ରବଳ ବନ୍ୟା ପାଣି। ଆଉ ଏତେ ଜୋରେ ମାଡ଼ି ଆସିଲା ଯେ କଟକରେ ଦେଖାଦେଲାଣି ଭୟଙ୍କର ବନ୍ୟା ସ୍ଥିତି, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ଜଳ। କଟକ ସହ ଏହି ସବୁ ତଳିଆ ଅଞ୍ଚଳକୁ ବୁଡ଼ାଇଥିବା ବେଳେ କେମିତି ମା ଭଟ୍ଟାରିକା ମନ୍ଦିର ପର୍ଯ୍ୟନ୍ତ ବି ଚାଲି ଆସିଲାଣି ବନ୍ୟା ପାଣି। ପାହାଚ ପାଖରେ ଜୁଆର ମାଡ଼ ହେଉଥିବା ବେଳେ ଏବେ ମା ଭଟ୍ଟାରିକା ମନ୍ଦିରକୁ ବି ବୁଡ଼ାଇବାକୁ ବସିଲାଣି। କାରଣ ଲଗାଣ ବର୍ଷା ଓ ହୀରାକୁଦର ଗେଟ୍ ଖୋଲିବା ପରେ ମହାନଦୀରେ ପୁଣି ଥରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ହୀରାକୁଦ ଜଳଭଣ୍ଡାରରୁ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିବାରୁ ମହାନଦୀର ଜଳସ୍ତର କ୍ରମାଗତ ଭାବେ ବଢ଼ିଛି। ଆଉ ହୀରାକୁଦର ଗୋଟେ ପରେ ଗୋଟେ ଗେଟ୍ ଖୋଲିବା ପରେ କରାଳ ରୂପ ନେଇ ମାଡ଼ି ଆସୁଛି ବନ୍ୟା ପାଣି। ମହାନଦୀକୁ ଫୁଲାଇଥିବା ବେଳେ ମୁଣ୍ଡଳିକୁ ବି ବୁଡ଼ାଇବାକୁ ବସିଲାଣି। ଆଉ ଏତେ ଜୋରେ ଆସୁଥିବା ପାଣିକୁ ଦେଖି ଛାନିଆ ହେଲେଣି କଟକବାସୀ। ସେପଟେ ଏହାର ସିଧାସଳଖ ପ୍ରଭାବ ବଡ଼ମ୍ବାର ପ୍ରସିଦ୍ଧ ମା ଭଟ୍ଟାରିକା ପୀଠ ନିକଟରେ ବି ଦେଖିବାକୁ ମିଳିଲାଣି। ବର୍ତ୍ତମାନ ବନ୍ୟା ଜଳ ପୀଠର ପାହାଚକୁ ଛୁଇଁବାକୁ ଲାଗିଥିବା ବେଳେ ମହାନଦୀର ଜଳସ୍ତର ଦିନକୁ ଦିନ ବୃଦ୍ଧି ପାଇଛି। ଏମିତିକି ଯେକୌଣସି ମୁହୂର୍ତ୍ତରେ ବନ୍ୟା ପାଣି ମନ୍ଦିର ଭିତରକୁ ପଶିପାରେ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଆଶଙ୍କା ପ୍ରକାଶ କଲେଣି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମନ୍ଦିର ପରିସର ଓ ନଦୀ କୂଳ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ପାଣିର ଭୟାବହତାକୁ ଦେଖି ଆଖପାଖ ଅଞ୍ଚଳକୁ ନ ଯିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି କିମ୍ବା ନଦୀ କଡ଼ରେ ଠିଆ ହୋଇ କୌଣସି ସେଲ୍ଫି କିମ୍ବା ଭିଡିଓ ଫଟୋ ଉଠାଇବାକୁ ମନା କରାଯାଇଛି। ଗୋଟେ ଜଳସ୍ତର ଉପରେ ପ୍ରଶାସନ ନିରନ୍ତର ନଜର ରଖାଯାଉଥିବା ବେଳେ ନଦୀକୂଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହା ସହ ମହାନଦୀ ଆଖପାଖ ଅଞ୍ଚଳରେ ଘର କରିଥିବା ଲୋକଙ୍କୁ ତୁରନ୍ତ ସେ ଘର ଛାଡ଼ି ଉଚ୍ଚ ସ୍ଥାନକୁ ଯିବା ପାଇଁ ବି ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଇଛି। କାରଣ ହୀରାକୁଦର ଗେଟ୍ ଖୋଲିବା ପରେ ବଢ଼ି ବଢ଼ି ଚାଲିଛି ମହାନଦୀର ଜଳସ୍ତର, ଯାହା ଯେକୌଣସି ସମୟରେ ବି କଟକର ଏହି ସବୁ ଅଞ୍ଚଳକୁ ବୁଡ଼ାଇପାରେ ଆଉ ଭୟଙ୍କର ସ୍ଥିତି ହୋଇ ବନ୍ୟା ଉପୁଜିପାରେ। କଟକ ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।